Hello everyone, welcome to my channel School Task Pro. ଏଇ ବର୍ଷ ସୁରଭି 2025ର କାର୍ଯ୍ୟକ୍ରମରେ ଥିବା essay, debate, elocution, creative writing ଏହି ସମସ୍ତ ଉପରେ ମୁଁ ଭିଡ଼ିଓ ବନେଇ ମୋ ଚ୍ୟାନେଲ୍ ସ୍କୁଲ ଟାସ୍କ ପ୍ରୋରେ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ସେଠି ସବୁ ଭିଡ଼ିଓକୁ ଦେଖିପାରିବେ। ତେବେ ଏଇ ଭିଡ଼ିଓରେ ମୁଁ ଏଲୋକେସନର ସିନିୟର ସେକ୍ସନ୍ ପାଇଁ ଭିଡ଼ିଓଟି କଭର କରିଛି। ତେବେ ଚାଲନ୍ତୁ ଦେଖିନେବା ଏଥିରେ ଆମର ମେନ୍ ପଏଣ୍ଟ ସବୁ କ'ଣ ଅଛି। ତ ଏଥିରେ ଆମର ପ୍ରଥମେ ଆସିବ ପରିଚୟ, ସେକେଣ୍ଡରେ ଆସିବ ପ୍ରାସଙ୍ଗିକତା, ଥାର୍ଡ଼ରେ ଆସିଯିବ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା କ'ଣ ଏବଂ ଏହି ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଓଡ଼ିଶାକୁ ବିକଶିତ ହେବାରେ କିଭଳି ଭାବରେ ସାହାଯ୍ୟ କରନ୍ତି। ତାପରେ ଆସିଯିବ ଆମର ଉପସଂହାର। ତ ଚାଲନ୍ତୁ ଦେଖିନେବା ଏଥିରେ ଆମର କ'ଣ କ'ଣ ଅଛି, ତାପରେ ଡିସ୍କସନ୍ କରିବା। ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ଶ୍ରଦ୍ଧାସ୍ପଦ ବିଚାରକ ମଣ୍ଡଳୀ, ମାନ୍ୟବର ଶିକ୍ଷକମାନେ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମୟୋଚିତ ବିଷୟ ଉପରେ ମୋର ଭାଷଣ ରଖିବାକୁ ଯାଉଛି। ଏକ ବିକଶିତ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାର ଭୂମିକା। ବିଶ୍ୱ ଧୀରେ ଧୀରେ ଆନୁଷ୍ଠାନିକ ଶିକ୍ଷା ସହିତ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାକୁ ବି ଗୁରୁତ୍ୱ ଦେଉଛି, କାରଣ ଅନେକ ଡିଗ୍ରୀ ଥିଲେ ମଧ୍ୟ କାର୍ଯ୍ୟଦକ୍ଷତା ଓ ଜୀବନ ଜ୍ଞାନ ନଥିଲେ ବ୍ୟକ୍ତି ନିଜେ ଆତ୍ମନିର୍ଭର ହୋଇପାରେ ନାହିଁ। ତେବେ ଆମେ ପ୍ରଥମେ ବୁଝିବା ଦରକାର ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା କ'ଣ। ଧନ୍ଦାମୂଳକ ଶିକ୍ଷାର ଅର୍ଥ ହେଉଛି ଧନ୍ଦା ବା ବୃତ୍ତିକୁ ନେଇ ଦିଆଯାଉଥିବା ଶିକ୍ଷା। ଏହି ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଏମିତି କୌଶଳ ଅର୍ଜନ କରିବେ, ଯାହାଦ୍ୱାରା ସେମାନେ ଚାକିରି ପାଇବା ସହଜ ହୁଏ ବା ସେମାନେ ନିଜର ସେହି ଶିଖିଥିବା କୌଶଳକୁ ଜୀବିକା ରୂପେ ଗ୍ରହଣ କରିପାରିବେ। ଉଦାହରଣ: tailoring, beauty parlour course, digital ବ୍ୟବସାୟ, plumber, welder, electrician, mechanic, fitter, computer technicians ଇତ୍ୟାଦି। ବୈଷୟିକ ଶିକ୍ଷା କ'ଣ? ବୈଷୟିକ ଶିକ୍ଷା ହେଉଛି ବିଜ୍ଞାନ, ଇଞ୍ଜିନିୟରିଂ, ଡିଜିଟାଲ ଦକ୍ଷତା ଓ ଅଟୋମେସନ୍ ସହ ଜଡ଼ିତ ଥିବା ଏକ ଆନୁଷ୍ଠାନିକ ଶିକ୍ଷା। ତେବେ ଏହି ଉଭୟ ଶିକ୍ଷା ଦ୍ୱାରା ଓଡ଼ିଶା କିପରି ବିକଶିତ ହୋଇପାରେ, ତାହା ଆମେ ବୁଝିବା। ଆତ୍ମନିର୍ଭର ଯୁବପିଢ଼ି। ଏହି ଶିକ୍ଷା, ଉଭୟ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା, ଯୁବପିଢ଼ିଙ୍କୁ ଆତ୍ମନିର୍ଭର ହେବାରେ ସାହାଯ୍ୟ କରିଥାଏ। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଯୁବମାନେ ନିଜ ଉପରେ ନିଜେ ନିର୍ଭର ହୋଇପାରନ୍ତି, ଚାକିରି ଖୋଜିବା ପରିବର୍ତ୍ତେ ଚାକିରି ସୁଯୋଗ ସୃଷ୍ଟି କରନ୍ତି। ବେକାରୀ ସମସ୍ୟାର ସମାଧାନ। ବୃତ୍ତି ଓ ପ୍ରାଯୁକ୍ତିକ ଶିକ୍ଷା ଦ୍ୱାରା ଗ୍ରାମ ଓ ସହରର ବେକାର ଯୁବରାଶି ନିଜ ଦକ୍ଷତା ଦ୍ୱାରା ଅର୍ଥ ଉପାର୍ଜନ କରିପାରିବେ। ଉଦ୍ୟମଶୀଳତାର ବିକାଶ। ଯୁବମାନେ ନିଜେ ନିଜେ କୃଷି, ହସ୍ତଶିଳ୍ପ କିମ୍ବା ନୂତନ ଟେକ୍ନୋଲୋଜି ଆଧାରିତ ବ୍ୟବସାୟ ଆରମ୍ଭ କରିପାରିବେ। ଗ୍ରାମୀଣ ଓଡ଼ିଶାର ଉନ୍ନତି। ଗ୍ରାମଭିତ୍ତିକ ଅନେକ କୌଶଳ ଅବଲମ୍ବନ କରି ଗ୍ରାମ ଅର୍ଥନୀତିକୁ ଶକ୍ତିଶାଳୀ କରିହେବ। ଟେକ୍ନୋଲୋଜି ସାକ୍ଷରତା। ଏହି ଶିକ୍ଷା ଦ୍ୱାରା ଯୁବମାନେ ଡିଜିଟାଲ ଦୁନିଆ ସହିତ ପରିଚିତ ହେବେ ଓ ଏକ ବୈଶ୍ୱିକ ବଜାରରେ ନିଜ ପ୍ରତିଭାକୁ ବିକାଶ କରିପାରିବେ। ଏହାର ଗୋଟିଏ ପ୍ରେରଣାଦାୟକ ଉଦାହରଣ ଆମେ ଦେଖିବା। କେତେକ ଗ୍ରାମୀଣ ଯୁବତୀ ଆଜି ସିଲେଇ କାମ କରି, ବ୍ୟୁଟି ପାର୍ଲର, ହସ୍ତଶିଳ୍ପ ଖୋଲି ନିଜ ଘରୁ ଉଦ୍ୟୋଗ ଚଲାଉଛନ୍ତି। ତେଣୁ ଉପସଂହାରରେ ଆମେ କହିପାରିବା, ଏକ ବିକଶିତ ଓଡ଼ିଶା ତେବେ ସମ୍ଭବ ଯେତେବେଳେ ଆମ ଶିକ୍ଷା ପ୍ରଣାଳୀ କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବ୍ୟବହାରିକ ଓ ଦକ୍ଷତା ଭିତ୍ତିକ ଜ୍ଞାନ ଦେବ। ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ହେଉଛି ଆଜିର ଅନିବାର୍ଯ୍ୟ ଆବଶ୍ୟକତା, ଯାହା ଓଡ଼ିଶାକୁ ଏକ ଆତ୍ମନିର୍ଭର, ସକ୍ଷମ ଓ ବିକଶିତ ରାଜ୍ୟ ବନେଇ ପାରିବ। ଆସନ୍ତୁ ଆମେ ଶିକ୍ଷାର ଏହି ନୂଆ ଦିଗକୁ ଗୁରୁତ୍ୱ ଦେଇ ଓଡ଼ିଶାର ଭବିଷ୍ୟତ ଗଢ଼ିବା ପାଇଁ ଏକ ହେବା। ଧନ୍ୟବାଦ। ଜୟ ଓଡ଼ିଶା।
Thank you for watching my video. ଯଦି ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ।